କଟକ ଗତିରାଉତପାଟଣା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇଥିବା ଦୁଇ ଜଣ ହିଁ ଅଭିଯୁକ୍ତ। ଆଜି ଏକ ପ୍ରେସ୍ ମିଟ୍ରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଗିରଫ ଦୁଇ ଅଭିଯୁକ୍ତ ହେଲେ ସନ୍ତୋଷ ବେହେରା ଏବଂ ରାକେଶ ରାଉତ। ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କର ମେଡିକାଲ ଯାଞ୍ଚ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ବ୍ୟବହାର କରୁଥିବା ମୋବାଇଲର ଫୋରେନ୍ସିକ୍ ଯାଞ୍ଚ କରାଯାଇଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହି ମାମଲାରେ 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଟ୍ୱିଟ୍ ଯୋଗେ ପୂର୍ବରୁ ସୂଚନା ଦେଇଥିଲେ police commissioner।
Police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଭିକ୍ଟିମର ମେଡିକାଲ ବି କରାଯାଇଛି और କାଉନସିଲିଂ ବି ଆମ ତରଫରୁ କରାଯାଇଛି। ଆଇଓ ତରଫରୁ ଭିକ୍ଟିମକୁ କମ୍ପନସେସନ और ରିଲିଫ ଦେବା ପାଇଁ, ଇମିଡିଏଟ ରିଲିଫ ଦେବା ପାଇଁ ଡିଏଲଏସଏ କୁ ପ୍ରେ କରାଯାଇଛି और ଦୁଇ ଜଣ ଆକ୍ୟୁଜଡ को ବି ମେଡିକାଲ ଏକ୍ସାମିନେସନ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲ କୁ ଫରେନ୍ସିକ ଲ୍ୟାବକୁ ପଠାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିରଣ କାନୁନଗୋ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ। କିରଣ, ବହୁତ ବଡ଼ ଗୋଟେ ସଫଳତା ଆମେ କହିପାରିବା, 24 ଘଣ୍ଟା ଭିତରେ ଯେତେବେଳେ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉଛି ଏବଂ ଯାହା ସୂଚନା ରହୁଛି କି ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି ଏବଂ ଖୁବ୍ ଶୀଘ୍ର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ। ତ ବର୍ତ୍ତମାନ ଯେଉଁ ପ୍ରକାର ପୀଡ଼ିତା ଅଭିଯୋଗ କରିଥିଲେ ଏବଂ ସେ ଆଧାରରେ ତାଙ୍କର ମେଡିକାଲ ଯାଞ୍ଚ ମଧ୍ୟ କରାଯାଇଛି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କର ମଧ୍ୟ ମେଡିକାଲ ଯାଞ୍ଚ କରାଯାଇଛି। ବଡ଼ କଥା ହେଉଛି କି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିକି ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିଛି।
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏତେ ଚର୍ଚ୍ଚା ଧରିଥିଲା ବା ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, 22 ଦିନ କାଳ କାଳ କାଟିଥିଲେ ପୀଡ଼ିତା ଜଣକ ଏବଂ ତାଙ୍କୁ ଗଣଦୁଷ୍କର୍ମ ହେଇଥିଲା ଯୋଉ 13 ତାରିଖ ରାତିରେ ଅଭିଯୋଗ ହେଇଥିଲା। ଆଜି 15 ତାରିଖ ସନ୍ଧ୍ୟା ହେଇନାହିଁ, କିନ୍ତୁ ପୋଲିସ 24 ଘଣ୍ଟା ଆମେ କହିପାରିବା ଗତକାଲି ଠାରୁ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏଥିରେ ମୁଖ୍ୟ ଅଭିଯୁକ୍ତ ହିଁ ସନ୍ତୋଷ ବେହେରା ବୋଲି ଆମେ କହିପାରିବା। ରାକେଶ ରାଉତ ଯିଏ ରହିଛି ତା ସାଙ୍ଗ, ବା ରାକା ଯାହା ସାଙ୍ଗ, ଯାହା ଚିକେନ ସେଣ୍ଟର ଅଛି ଯୋଉଠି ପୀଡ଼ିତାଙ୍କର ମାନେ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଥିଲା। ଆପଣ ଦେଖିପାରୁଥିବେ ଯାହା ଫଟୋ ଏବଂ ଭିଜୁଆଲ ଯାହା ଥିଲା, ସେ ସ୍ପଟକୁ ଯାଇକି ସାଇଣ୍ଟିଫିକ ଏଭିଡେନ୍ସ ହିଁ ପୋଲିସ ପାଇଁ ବଡ ପ୍ରମାଣ, କାହିଁକି ନା ଯୋଉ ସାଇଣ୍ଟିଫିକ ତାଙ୍କର କପଡା ହଉ, ତାଙ୍କର ଯୋଉ ଡ୍ରେସ ମେଟେରିଆଲ ହଉ, ତାଙ୍କର ଯୋଉ ବିଛଣା ହଉ ବା ଚାଦର ହଉ, ସେଇଗୁଡ଼ା ହିଁ ଏଭିଡେନ୍ସ ହିଁ କୋର୍ଟ ପ୍ରମାଣିତ କରେଇବ ଯେ ଗଣଦୁଷ୍କର୍ମ ହୋଇଥିଲା ବୋଲି। ସେଥିପାଇଁ ମଧ୍ୟ ଉଭୟଙ୍କୁ ଡାକ୍ତରୀ ମାଇନା କରାଯାଇଛି ଏବଂ ଯୋଉ ଅଭିଯୁକ୍ତଙ୍କ ମାନଙ୍କ ଠାରୁ ତିନୋଟି ମୋବାଇଲ ଜବତ କରାଯାଇଛି, ତାର ମଧ୍ୟ ଫରେନ୍ସିକ ଯାଞ୍ଚ କରାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ତେଣୁ ନିହାତି ଭାବେ ସ୍ପଷ୍ଟ ଭାବେ କହିବା, ଯୋଉ ଆଲୋଚନା ହେଇଥିଲା ବା ଚର୍ଚ୍ଚା ହେଉଥିଲା ଯୋଉ ଗଣଦୁଷ୍କର୍ମ ଘଟଣା, ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ଗୋଟେ ପ୍ରକାର ପଡିଛି ବୋଲି ଆମେ କହିପାରିବା। ଡିସିପି ସ୍ପଷ୍ଟ କରିଦେଇଛନ୍ତି, ଏଇ ଯୋଉ ନାବାଳିକା ଗଣଦୁଷ୍କର୍ମ ପଛରେ ଏଇ ଦୁଇ ଜଣ ହିଁ ଅଭିଯୁକ୍ତ ଏବଂ ଏଇ ଆଧାରରେ 164 ରେକର୍ଡ କରାଯାଇଛି ପୀଡ଼ିତାଙ୍କର। ତେବେ ସେଇ ଆଧାରରେ ପୋଲିସ ସେମାନଙ୍କୁ ଗିରଫ କରିଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ସବୁଠାରୁ ବଡ କଥା ହେଲା, ଏଇ ଯୋଉ 22 ଦିନ ଯାକ ଯୋଉ ପୀଡ଼ିତା ଏଭଳି ଭାବେ ଘଟଣାର ଶିକାର ହେଲେ, ସେଥିପାଇଁ ମଧ୍ୟ ତାଙ୍କୁ ଯାହା ଡିସିପି କହୁଥିଲେ, ଯୋଉ ଲିଗାଲ ସର୍ଭିସ ତରଫରୁ ଯାହା ତାଙ୍କର କମ୍ପନସେସନ ବା ତାଙ୍କ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବ, ସେଥିପାଇଁ ଆଇଓ ମଧ୍ୟ ତତ୍ପରତା ଦେଖେଇଛନ୍ତି। ସବୁଠୁ ବଡ କଥା ହେଲା, ଏଇ ଘଟଣାର ତଦନ୍ତ ଖୁବ ଶୀଘ୍ର ସାରି ଚାର୍ଜସିଟ୍ କିଭଳି ଦାଖଲ ହବ ସେ ଦିଗରେ ପୋଲିସ ଗୁରୁତ୍ୱ ଦେଇଛି ଏବଂ ଖୁବ ଶୀଘ୍ର ତାକୁ ଦାଖଲ କରାଯିବ ବୋଲି ମଧ୍ୟ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ କିରଣ, ଏବଂ ଆମେ ପୂର୍ବରୁ ମଧ୍ୟ ଯାହା ସୂଚନା ନେଇଥିଲୁ କି ଯେଉଁ ପୀଡ଼ିତାଙ୍କର ପରିବାର ରହିଛନ୍ତି ସେମାନଙ୍କ ତରଫରୁ କିନ୍ତୁ ପୋଲିସକୁ କୋଅପରେସନ ସହଯୋଗ ମିଳିପାରୁନାହିଁ ଏବଂ ଯେଉଁ ଭଉଣୀ ଭିଣୀଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା ସେମାନେ ମଧ୍ୟ ଆସିକି ଉପସ୍ଥିତ ହେଇନାହାନ୍ତି। ଆମେ ଆଶା କରିବା କି ବର୍ତ୍ତମାନ ପୀଡ଼ିତା ଯିଏକି ମାନସିକ ସ୍ତରରେ ମଧ୍ୟ ବହୁତ ଆଘାତ ପାଇଛନ୍ତି, ତାଙ୍କୁ କେମିତି ଆଶ୍ୱସ୍ତି ମିଳିପାରିବ, ତାଙ୍କର କାଉନସେଲିଂର ଆବଶ୍ୟକତା ରହିଛି, ମେଡିକାଲ ଯାଞ୍ଚ ସରିଛି ତାଙ୍କର ଏବଂ ଏ ପୁରା ଘଟଣାରେ ଯେଉଁ ଦୁଇ ଜଣଙ୍କୁ ଅଭିଯୁକ୍ତ କୁହାଯାଉଥିଲା ତାଙ୍କୁ ଧରିବାରେ 24 ଘଣ୍ଟା ଭିତରେ ତାଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ।